ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଜି ସେଇ ବ୍ଲଗ୍ଟି ଶୁରୁ କରିବା ପାଇଁ ଯାଉଛି ଫ୍ରେଣ୍ଡ। ଜୟ ଜଗନ୍ନାଥ। ଘୋଚ ଅରଣ୍ୟ ଭିତରେ ବୀରେନ ଓରିୟର ଆପଣମାନଙ୍କୁ ସୁନ୍ଦର କଥାଟିଏ କହିବ। କଥାଟି ହେଉଛି, କାହାକୁ କହିବି କେଉଁ କଥା, କିଏ ଶୁଣିବ ମୋ କଥା? କାହାକୁ କହିବି କେଉଁ କଥା, କିଏ ଶୁଣିବ ମୋ କଥା? ଚାଲନ୍ତୁ ଫ୍ରେଣ୍ଡ, ଆମେ ଚାଲୁ କରିବା ଆମର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ଆପଣମାନେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜରୁର କରିଦେବେ। शुरू करते हैं ମୋ କଥା। ଜୀବନରେ ବହୁତ କିଛି ଦୁଃଖ ଝଞ୍ଜା ସବୁ ସହି ଆସିଛି, କିନ୍ତୁ କେହି ଗୋଟିଏ ଲୋକ କହିପାରିବେ ମୋତେ ସାହାଯ୍ୟ କରିଛି ମୁଁ? ସମସ୍ତେ କାମୁଡ଼ି ଝାମୁଡ଼ି ହେଉଛନ୍ତି। ଏ ଜଙ୍ଗଲରେ ମଶା ଯେମିତି ହେଉଛନ୍ତି, ସେଇଭଳିଆ ମଣିଷ ମଧ୍ୟ ସେଇଭଳିଆ ମୋତେ କାମୁଡ଼ି ଝାମୁଡ଼ି ହେଉଛନ୍ତି। ନିରୁପାୟ ହେଇ କିଛି ନ ପାଇ ଜଙ୍ଗଲ ଭିତରକୁ ପଶି ଆଇଛି ଆଉ ଜଙ୍ଗଲ ଭିତରେ ଆସି ଭିଡ଼ିଓଟି ବନଉଛି ଆପଣମାନଙ୍କୁ। ଦେଖୁଛନ୍ତି ଏ ଜଙ୍ଗଲ, ଏ ଓସ୍ତ ଗଛ। କଥାରେ ଅଛି, ଯଦି ମଣିଷ ଗଛଟିଏ କରିବ ତାହେଲେ ସେ ସାଥ ଦେବନି। ଯଦି ଏଇ ଗଛଟିଏ ଯଦି ମୁଁ ଲଗେଇଛି, ଫଳ ଯଦି ନ ଦିଏ, ଫୁଲ ଯଦି ନ ଦିଏ, ଛାଇ ତ କମ୍ ସେ କମ୍ ଦେବ। ଆରି ଭରସାରେ ଏ ଜଙ୍ଗଲ ଭିତରକୁ ପଳେଇ ଆସିଛି। ଆଉ ଗୋଟିଏ କଥା କହୁଛି, ଜୀବନରେ ସବୁ କିଛି ଭୁଲ କରିଦେଇଛି, ବେଳ ଆଉ ନାହିଁ ନା କ'ଣ କିଛି ଆଗକୁ ବଢ଼ିବା ପାଇଁ। ଗୋଟିଏ ଉପାୟ ନେଇଛି ଯେ କି ଏଇ ଉପାୟ ଭିଡ଼ିଓ ବନେଇ ଆପଣମାନଙ୍କୁ ମୋ ମନର କଥା କହିବି, ତା ସାଙ୍ଗରେ ଆପଣମାନେ ଦେଖିବେ, ଟିକେ ଲାଇକ୍ କରିବେ। ପ୍ରାୟ ମୋର ତିନି ତିନିଟା ଚ୍ୟାନେଲ୍ ହେଇଗଲାଣି, ବହୁତ ଦିନ ହେଇଗଲାଣି। ମୁଁ ଯେତେ ଭିଡ଼ିଓ ଦେଇଛି ଆପଣମାନଙ୍କୁ, ଟିକେ ଆଗକୁ ଯାଉନି। କାରଣ କ'ଣ ବୁଝିପାରୁଛନ୍ତି? ମୁଁ ସବୁ କହୁଛି ଆଜି କେଉଁଥିପାଇଁ ମୋ ଭିଡ଼ିଓ ଆଗକୁ ଯାଉନି, ମୁଁ ସେଇଟା ଆପଣମାନଙ୍କୁ କହୁଛି। ଆପଣମାନେ ଟିକେ 10 ମିନିଟ୍ ଖାଲି ଟିକେ ଶୁଣନ୍ତୁ, କହିବି। ଭିଡ଼ିଓରେ ମୋର କେଉଁ ଜିନିଷ କମ୍ ଅଛି ସେଇଟା ମୁଁ କହିବି ଆପଣମାନଙ୍କୁ, ଟିକେ ରୁହନ୍ତୁ। ସର୍ଟ ବି ଭିଡ଼ିଓ ପକାଉଛି, ଲଙ୍ଗ୍ ବି ଭିଡ଼ିଓ ପକାଉଛି, ଆପଣମାନେ ଦେଖୁଛନ୍ତି। ଚ୍ୟାନେଲଟି ମୁଁ ଦେଖୁଛି, ଖୋଲୁଛି, ମୋର ତିନିଟା ଚ୍ୟାନେଲ୍ ମୁଁ ଖୋଲୁଛି। ବର୍ତ୍ତମାନ ଗୋଟିଏ ଚ୍ୟାନେଲ୍ ଖୋଲୁଛି। ଟିକେ ରୁହନ୍ତୁ ଆଜ୍ଞା, ଟିକେ ଡେରି କରନ୍ତୁନି। ଗୋଟେ ଚ୍ୟାନେଲ୍ ଖୋଲିବା ଏତେଟା ମୋର ଅଭିଜ୍ଞତା ନାହିଁ କି ମୋବାଇଲ ଉପରେ କି ମୁଁ ଏତେ ମଶା ତ କାମୁଡ଼ି ପକାଉଛନ୍ତି, ଆଉ କରିବି କ'ଣ? ମଶା ଏତେ କାମୁଡ଼ି ପକାଉଛନ୍ତି, ମୁଁ ଯାଇକି ଚ୍ୟାନେଲ୍ ଖୋଲି ପାରୁନି। ଆସିଗଲା ବର୍ତ୍ତମାନ ମୋ ଚ୍ୟାନେଲ୍। ଚ୍ୟାନେଲ୍ ନାଁ ହେଉଛି ବୀରେନ ୱାରିୟର ଚ୍ୟାନେଲ୍। ମୁଁ ଆପଣମାନଙ୍କୁ ଦେଖାଉଛି ବୀରେନ ୱାରିୟର ଚ୍ୟାନେଲ୍। ଚାଲନ୍ତୁ। ମଶା କାମୁଡ଼ୁଛନ୍ତି ଜୋର, କାହିଁକିନା ବିଛୁଆତି ଗଛ ବି ଜୋର ହେଇଛି, ବିଛୁଆତିକି ମଶା ମାନେ ଘେରି ଯାଉଛନ୍ତି। ସେଟା କହିବି, ଦେଖନ୍ତୁ। ରାଣୀ ମା ସାଙ୍ଗରେ ମୁଁ ଗୋଟା ଭିଡ଼ିଓ କରିଥିଲି, ଦେଖନ୍ତୁ। ଆପଣ ଏଇଟା ଦେଖୁଛନ୍ତି, ଏଇଟା ଦେଖିଲେ ନା? ଏ ଚ୍ୟାନେଲ୍ କ'ଣ କମ୍ କେଉଁଠି ଅଛି ଟିକେ ମୋତେ ଜଣାନ୍ତୁ। କିନ୍ତୁ ଭିଡ଼ିଓ ଆଗକୁ ଯାଉନି, ମଶା କାମୁଡ଼ୁଛନ୍ତି। ଏଇ ଗୋଟିଏ କଥା। ଆଉ ଗୋଟା କଥା ହେଉଛି,
କଜଳ ନାହିଁ, ଗଜରା ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ, ଲାଜବତୀ ଲାଜବରନା ତୁ ସେଇ ନୟନା।
ଏଇଟା ଦେଖିଲେ ଆଜ୍ଞା, ଏଇଭଳିଆ ମୁଁ ଭିଡ଼ିଓ ବନାଉଛି, କମେଡ଼ି ଭିଡ଼ିଓ ବି ବନାଉଛି, ଆପଣମାନଙ୍କୁ ଦେଖାଉଛି। ସେଇଟା ବି ଟିକେ ଦେଖନ୍ତୁ। କମେଡ଼ି ଭିଡ଼ିଓଟା କ'ଣ ମୁଁ ବନାଉଛି ସେଇଟା ଆପଣମାନେ ଦେଖନ୍ତୁ। ଆପଣ ଦେଖୁନାହାନ୍ତି, କମେଡ଼ି ଗୀତ ସହକାରେ ମୁଁ ଗୋଟା କରିଛି, ଦେଖନ୍ତୁ। ଇଏ ଗୋଟା ଦେଖନ୍ତୁ।
ଇଏ ଗୋଟେ ଗୀତ ମୋଦିଜୀ ଇଏ ଗୁଡ଼ା ଦେଖିଲେ ନା। ତାପରେ ମୁଁ ଆପଣମାନଙ୍କୁ କମେଡ଼ି ଭିଡ଼ିଓ ଦେଖାଉଛି। ମଶା ଗୁଡ଼ା କାମୁଡ଼ି ପକାଉଛନ୍ତି, ଯାହାଫଳରେ କି ମୁଁ ଆପଣମାନଙ୍କୁ କେତେ କଷ୍ଟ, କେତେ ଦୁର୍ପାଗ ଭିତରେ ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓ ବନେଇଛି। ଯେଉଁ ଭିଡ଼ିଓଟିକି ଏଇଠି ଭିଡ଼ିଓଟି ଦେଖନ୍ତୁ।
1.5 କେଜି ଚାଉଳ ଭାତ ରାନ୍ଧିଥିଲୁ, ହାଣ୍ଡିରେ ଆଉ ଭାତ ଗୋଟିଏ ନାହିଁ।
ମୁଁ ଏ ଭିଡ଼ିଓ ଦେଖାଉଛି ଯେଉଁଟା, ଆପଣ ଦେଖନ୍ତୁ, ତାପରେ କହିବି କ'ଣ ପାଇଁ ଇଏ ହେଇଛି। ମଶା କାମୁଡ଼ୁଛନ୍ତି ନା।
ଗଞ୍ଜେଇ ନିଶାରେ ଖାଉ ଖାଉ ଧନ
କେତେ ଭ୍ୟୁ ଆଇଛି ଆପଣମାନେ ଦେଖନ୍ତୁ।
ଥରେ।
ଭିଡ଼ିଓରେ କ'ଣ କମ୍ ହେଇଛି ଦେଖନ୍ତୁ। ଏଇ ତିନିଟା ଚ୍ୟାନେଲ୍ ମୁଁ ଆପଣମାନଙ୍କୁ ତିନିଟା ଯେଉଁ ଦେଖେଇଲି, ଏ ଗୀତରେ କ'ଣ ସବୁ କମ୍ ଅଛି? ଗୋଟିଏ କମ୍ ଅଛି ଏଇ ଯେଉଁ ମୋବାଇଲଟା, ଏଇ ମୋବାଇଲଟାରେ ମୁଁ ଆଜ୍ଞା ବନାଉଛି। ଏ ମୋବାଇଲରେ କ୍ୟାମେରା ଟିକେ ଫୋକସ୍ ଆସୁନି। ଦୁସରା କଥା ହେଉଛି, ମୋର ଯେଉଁ ଭିଡ଼ିଓଟା ମୁଁ ଦେଉଛି ଆପଣମାନଙ୍କୁ, ମୋ ଶୈଳୀଟା ଠିକ୍ ଲାଗୁନି ଆପଣମାନଙ୍କୁ, ସେଥିପାଇଁ ଟାଇମ୍ରେ ମୁଁ ଦେଇପାରୁନି। ସେଥିପାଇଁ ଯେତେବେଳେ ମନ ହେଲା ସେତେବେଳେ ମୁଁ ଇଏ କରିଦେଲି। ମଶା କାମୁଡ଼ୁଛନ୍ତି। ଆଉ ଏଇଭଳିଆ କହିବାକୁ ଆଉ କିଛି ଇଏ ଯାଉନି। ଭିଡ଼ିଓଟି ଯେତେ ଭଲ ହଉ ମନ୍ଦ ହଉ, ଟିକେ ଆଗକୁ ଏକ୍ସପିରିଏନ୍ସ ମୋର ବଢ଼ିବ, ମୁଁ ସେଇଟା ଇଏ କରୁଛି। ମୋ ପାଖରେ ଦେଖନ୍ତୁ ଷ୍ଟାଣ୍ଡ ନାହିଁ। ଏ ଗଛ, ଏଇ ଯେଉଁ ଗଛ ନାହିଁ, ଏ ଗଛ ଯେଉଁ ଦେଖୁଛନ୍ତି, ଏ ଗଛ ଦେହରେ ଗୋଟେ କୋରଡ଼ ଅଛି। ଏ ଯେଉଁ ଗଛରେ ରଖିଛି, ଆଉ ଗୋଟେ ଏ ଗଛ ଦେହରେ ଏମିତି ସିଧା କରି ରଖିଛି, ଯାହାଫଳରେ କି ସେଇଠି ଥୋଇ ଦେଇକି ମୁଁ ଏଠି କଥାବାର୍ତ୍ତା ହେଉଛି। କହୁଛନ୍ତି ଷ୍ଟାଣ୍ଡ ବି ନାହିଁ। କାହିଁକି ନାହିଁ ନା, ମାଇକ୍ ଫୋନ୍ ସବୁ ଲଗେଇଲେ ଟିକେ ସ୍ପିକର ଭଏସ୍ଟା ଆସିବ ବୋଲି, ସେଟା ବି ନାହିଁ ମୋ ପାଖରେ, ସେ ବି ନାହିଁ। ନା ସେଲ୍ଫି ଷ୍ଟିକ୍ ଗୋଟା ରଖିଲେ ଏମିତି ଗୋଟା ତମେ ଭିଡ଼ିଓଟି ବନେଇବ, ସେ ବି ନାହିଁ। ଦୁଇ ଚାରି ଜଣ ଲୋକ ଟିକେ ଟିକେ ଥିବା ଦରକାର, ସିଏ ବି ନାହିଁ। ରାଣୀମା ଯେତେବେଳେ ଦେଖିଲି, ଆପଣମାନେ ଦେଖିବେ ଯେଉଁ ଗୀତଟା ଯେଉଁ ବୋଲିଲି, ରାଣୀମା ତା ଦେହରେ ଆକ୍ସନ୍ କରୁଛନ୍ତି, ଟିକେ ଟିକେ କରୁଛନ୍ତି, ଟିକେ ଏକ୍ସପିରିଏନ୍ସ ହେଇନି। ଟିକେ ଆପଣମାନେ ଟିକେ ଦୟା ସହାନୁଭୂତି ଟିକେ ଦେଲେ ରାଣୀମା ବି ବଢ଼ିଆ ଫୋକସ୍ କରିବେ, ଆଉ ତାପରେ ଭିଡ଼ିଓଟି ଆଗେ ଚାଲିବ। ଧୀରେ ଧୀରେ ଆସୁଛନ୍ତି, ଆସିବେ, ଧୀରେ ଧୀରେ ରାଣୀମା ଆସିବେ। ସିଏ ଟିକେ ଆସିଗଲେ ତାପରେ ଆଉ ଗୋଟିଏ ବଡ଼ କଥା ହେଉଛି, ଭିଡ଼ିଓଟା ଆମେ ଯେଉଁ ଜାଗାରେ ବନେଇବା, ଯେଉଁ ଶୈଳୀରେ ବନେଇବା, ସେ ଶୈଳୀଟା ଆମେ ଠିକ୍ ଭାବରେ ଆମେ କରିପାରୁନାହାନ୍ତି। କି ଆମେ ଗଛ କୋରଡ଼ରେ ରଖିଦେଉଛୁ, ଏଠି ବନେଇବା କଥା ଏଠି ବନେଇବୁ। ଇଏ ହେଉଛି ଗୋଟିଏ ପ୍ରୋବ୍ଲେମ୍, ଏଇଥିପାଇଁ ଆମର ହେଇପାରୁନି। ଆଗକୁ ମୁଁ ବହୁତ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। ଆପଣମାନେ ଟିକେ ସୁଯୋଗ ଦିଅନ୍ତୁ, ଟିକେ ଲାଇକ୍ କରନ୍ତୁ। ଟିକେ ଲାଇକ୍ ବିଲକୁଲ ମୋର ଆସୁନି। ଯେଉଁ ଲାଇକ୍ଟା ଆଉଛି କି କିଛି ତ ଆସୁନି। ମେନ୍ କଥା ହେଉଛି ଭିଡ଼ିଓ ଯାଉଛି, ଗୋଟେ ଗୋଟେ ଭିଡ଼ିଓ ଯେତେବେଳେ ସର୍ଟ ପକାଉଛି, ସର୍ଟରେ କିଛି ମଜା ନାହିଁ। ଆପଣମାନେ ଯେତେ ଇଏ କରନ୍ତୁ, ସର୍ଟ ଭିଡ଼ିଓରେ କ'ଣ ମଜା ଅଛି? କିଛି ଅଛି? ଖାଲି ଗୋଟା ଶୈଳୀରେ ଦେଖି କିଛି ମଜା ନାହିଁ। ଲଙ୍ଗ୍ ଭିଡ଼ିଓ ମୁଁ କରିବା ପାଇଁ ଭାରି ଭଲ ପାଏ, କିନ୍ତୁ ଲଙ୍ଗ୍ ଭିଡ଼ିଓ କଲାବେଳକୁ ଭିଡ଼ିଓ ଚାଲୁନାହିଁ। ଏଇଥିପାଇଁ ମନଟା ଆଗକୁ ବଢ଼ୁନାହିଁ। ଆପଣମାନେ ଟିକେ ମୋ ପ୍ରତି ଦୟା କଲେ, ଏ ଜଙ୍ଗଲ ଭିତରେ ଦେଖୁଛନ୍ତି, ପିପଲ ଗଛ ମୂଳେ ମୁଁ ନିଶ୍ୱାସ ନେଉଛି, ପ୍ରଶ୍ୱାସ ନେଉଛି। ଭଲ ଭଲ କମେଡ଼ି ଆପଣ ଦେବି, କିନ୍ତୁ ଦେଖିଲେ ତ, ସୁଯୋଗ ଦେଲେ ସିନା ହେବ। କିନ୍ତୁ ଆଉ ଆପଣମାନେ ଟିକେ ସୁଯୋଗ ଟିକେ ଦେଇପାରୁନାହାନ୍ତି, ଯାହାଫଳରେ କି ମୁଁ ସେଇଟା ଆପଣମାନଙ୍କୁ କମେଡ଼ି ଜରିଆରେ ଜଣାଇ ପାରୁନି। ଯଦି ନ ଦେଇପାରୁଛି, ତାହେଲେ ଆଗକୁ ଦେବି। ଆଉ କିଛି କହୁନି, ଏଇଠି ରଖୁଛି। ଛୋଟା ବେଶୀ ବଡ଼ କଲା ବେଳକୁ ଆପଣମାନେ ଆଗକୁ ଆଗକୁ କରି କରିକା ପଳେଇବା, ଯାହାଫଳରେ ସେ ବି ଆଉ ଚାଲୁନି। ଛୋଟ ଛୋଟ ଭିଡ଼ିଓ ଦେବି, ଆପଣମାନେ ଦେଖିବେ, ମଜା ଭିଡ଼ିଓ ଦେବି, କମେଡ଼ି ଭିଡ଼ିଓ ଦେବି। ସବୁ ରକମ ଭିଡ଼ିଓ ଜାଣିଛି, କିନ୍ତୁ ଅଛି ଟ୍ୟାଲେଣ୍ଟ, କିନ୍ତୁ ମୁଁ ଫୋକସ୍ କରିପାରୁନି। କ'ଣ ମୋ ପାଖରେ କେହି ଗୋଟେ ଲୋକ ନାହାନ୍ତି କି ମୋବାଇଲ ଟିକେ ଧରିବା ପାଇଁ କେହି ଲୋକ ନାହାନ୍ତି, ଯାହାଫଳରେ କି ମୁଁ ଗୋଟେ ଗଛ ଦିହରେ ଇଟା ଚାରି ଖଣ୍ଡ ଥୋଇକି କାହାକୁ କିଏ ଯାଉଥିବ ରାସ୍ତାରେ, ଭାଇ ଟିକେ ଧରି ଟିକେ, ଏଇଭଳିଆ କରି କେତେ ଦିନ ରହିବ? ମାଗି ଯାଚି କେତେ ଦିନ ଚଳିବ କ'ଣ ବୁଝିପାରନ୍ତି? ଲୋକ ଥିବା ଦରକାର। ଲୋକ ଆସିବା ପାଇଁ ଆପଣମାନଙ୍କ ସହଯୋଗ ଥିବା ଦରକାର। ଆଉ ଆପଣମାନଙ୍କ ସହଯୋଗ ହେଲେ, ଟିକେ ଟିକେ ଭ୍ୟୁ ଆସିଲେ, ଭଲ ଭ୍ୟୁ ଆସିଲେ ମୁଁ କ'ଣ କରିବି ନା, ଦୁଇ ଚାରିଟା ଖଣ୍ଡ ଲୋକର ଗାଁରୁ ଗୋଟେ ଆଣି କିରା ଦେଇକି, କିରା ମିଳୁଛନ୍ତି, ମିଳିବେନି କାହିଁକି? ଛୋଟ ଛୁଆ ଯେତେବେଳେ ଗାଁରେ ଅଛନ୍ତି, ଟିକେ ଧର ଆସ, ବିସ୍କୁଟ ଚକୋଲେଟ୍ ଖାଇବ, ସିଏ ବି ଭିଡ଼ିଓ ଧରିବେ। ଧରିଲେ ମୁଁ ତାଙ୍କ ସାଙ୍ଗେ ଟିକେ ଧରିକି ଟିକେ ନାଚିବି। ନାଚିଲେ ଟିକେ ଭଲ ଟିକେ ହେବ। ଆଉ ଗୋଟିଏ କଥା ହେଉଛି କ'ଣ, ହିରୋ ରୋଲ୍ଟା କରିବା ପାଇଁ ଭାରି ମନ ହେଉଛି, କିନ୍ତୁ ହିରୋ ରୋଲ୍ ହେଲେ କ'ଣ ହେବ, ବାଳ ଫାଳ ବାଚିଗଲାଣି, ଆଉ ସେ ହିରୋ ରୋଲ୍ ହେଇପାରୁନାହିଁ। ଯଦିଓ ବା କରୁଛି, ଶଳା ହିରୋଇନ୍ ମିଳୁନାହାନ୍ତି, ସିଏ ବି ଗୋଟା ବଡ଼ ପ୍ରୋବ୍ଲେମ୍। ଯଦି ହିରୋଇନ୍ ମିଳୁଛନ୍ତି, ପଇସା ଦେଇକି ମିଳୁଛନ୍ତି। ପଇସା ତ ମୋ ପାଖରେ ନାହିଁ, ମୁଁ ଆଣିବି କେଉଁଠି ହିରୋଇନ୍, ଆଣିବି କେଉଁଠି? ଆଉ ଯଦି ହିରୋଇନ୍ ପଇସା ଦେଇକି ଆଣିଲା ବେଳକୁ ସିଏ ନାଟକ କରିପାରୁନି। ନାଟକ କରିବା ଦରକାର ନା, ସେଭଳିଆ ହିରୋଇନ୍ ଦରକାର ନା। ଆଉ ଏଇଭଳିଆ ପରିସ୍ଥିତି ନେଇକି ସବୁ ଟିକେ ହେଇପାରୁନି। ଆଗକୁ ହେବ ଭଲ। କିତାବଟା ଲେଖିବି, ନିଶ୍ଚୟ ଲେଖିବି, ଆଉ ନିଶ୍ଚୟ ଆପଣମାନଙ୍କୁ ମୋ ପର୍ଦ୍ଦାରେ ଦେଖେଇବି। ଗୋଟିଏ କଥା ହେଉଛି, ଦେଖନ୍ତୁ, ମୋବାଇଲରେ ମୁଁ ଭିଡ଼ିଓ ବନେଇଛି। ସବୁ ଲୋକ, ମୁଁ ଏବେ ଗୋଟେ ମିଟିଂ ଆଟେଣ୍ଡ କରିବା ଯାଇଥିଲି, ଯିଏ ଚାନ୍ଦକୁ ଯାଇଥିଲେ, ତାଙ୍କ ସାଙ୍ଗରେ ଭିଡ଼ିଓ ଫଟୋ ଖିଚିବା ପାଇଁ ଏତେ ଲୋକ ତତ୍ପର ଥିଲେ, କିନ୍ତୁ କହିଲେ ନ ସରେ। ତାଙ୍କ ସାଙ୍ଗରେ ଲୋକ ଏତେ ଲୋକ ଥିଲେ ଯେ ମାନେ ମୁଁ ସେଇଟା ମନେ ମନେ ସ୍ଥିର କଲି କ'ଣ, ଦେଖି ପଢ଼ି କେଉଁଠି ଆପଣମାନଙ୍କୁ ମୁଁ ଉଣ୍ଡାଳୁଛି ଗୋଟା ଜିନିଷ, ଆପଣମାନଙ୍କୁ ଯେଉଁଟା ଦେଖେଇବି ସେଇଟା ଦେଖେଇବାକୁ ଚାହୁଁଛି। ଏଇ ଜିନିଷଟା ଦେଖନ୍ତୁ, ଏଇ ଲୋକଟା ସାଙ୍ଗେ ଇଏ ଯେଉଁ ଚାନ୍ଦକୁ ଯାଇଥିଲେ, ଆଙ୍କ ସାଙ୍ଗରେ ଫଟୋ ଉଠିବା ପାଇଁ ପ୍ରାୟ ଭରି ଯାଇଥିଲେ ଲୋକ ଫଟୋ ଖିଚିବା ପାଇଁ। ବୁଝିପାରୁଛ? ତା ଭିତରେ ମୁଁ ବି ଅଛି, ଦେଖନ୍ତୁ, ଅଛି ନା ଅଛି। ଇଏ ଲୋକଟି ଚାନ୍ଦଟି ଯାଇଥିଲେ, ଚାନ୍ଦକୁ ଯାଇଥିଲେ ତର୍ଜମା କରିବା ପାଇଁ, ବୁଝିପାରୁଛନ୍ତି? ଯାହାଫଳରେ କି ତାଙ୍କର ବେଶୀ ଲୋକ। ଯଦି ସେଇଭଳିଆ ମୁଁ ଯଦି ଗୋଟେ ବଡ଼ ବିଖ୍ୟାତ ୟୁଟ୍ୟୁବର ହେବି, ମୋତେ ବି ଲୋକ ଦେଖିବା ପାଇଁ ଆସିବେ। କେଉଁ ଭଳିଆ ଗୋଟେ ୟୁଟ୍ୟୁବର ସାଙ୍ଗରେ ମୁଁ ବି ଫଟୋ କରିଛି, ଗୋଟେ ବିଖ୍ୟାତ ୟୁଟ୍ୟୁବର, ତାଙ୍କ ସାଙ୍ଗରେ ମୁଁ କରିଛି। ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଫଟୋ ଖିଚିଛି। ଇଏ ଦେଖନ୍ତୁ, ଇଏ ଗୋଟେ ବିଖ୍ୟାତ ୟୁଟ୍ୟୁବର ହେ। ଇଏ ଆସିଥିଲେ ଆମର ସ୍ପନ୍ସର ହିସାବରେ। ଇଏ ଗୋଟେ ମିଟିଂରେ ଆଟେଣ୍ଡ କରିଥିଲେ। ଇଏ ଦେଖୁଛନ୍ତି, ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି? ଇଏ ଏଇଭଳିଆ ମୁଁ ବହୁତ ବଡ଼ ବଡ଼ ଲୋକ ସାଙ୍ଗରେ ମିଶିଛି, ସବୁ କରିଛି। ମୁଁ ମନେ ମନେ ସ୍ଥିର କରେ, କିନ୍ତୁ ତାଙ୍କ ସାଙ୍ଗରେ ଯେମିତି ବଡ଼ ଫଟୋ ଉଠାଉଛନ୍ତି, ସେଇଭଳିଆ ମୋ ସାଙ୍ଗରେ କେବେ ଉଠେଇବେ। କିନ୍ତୁ ଉଠେଇବାର ସୁଯୋଗ ମୋତେ କେବେ ଆସିବ, ଆସିବ, ମୁଁ କୋସିସ ସେଇଟା କରୁଛି। ଯେମିତି ସେ ଲୋକ ସାଙ୍ଗରେ ଫଟୋ ଲୋକ ଭିଡ଼ିଓ ବନାଉଛନ୍ତି, ସେଇଭଳିଆ ମୋ ସାଙ୍ଗରେ ବି ସେଲ୍ଫି ନେବେ। ସାର୍ ଏକ, ସାର୍ ଏକ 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 ସେଲ୍ଫି ସାର୍। ମୁଁ ଟିକେ ଆଉ ଟିକେ ଷ୍ଟାଇଲ୍ ଦେଖେଇ ଟିକେ ଇଏ କରିବି, ଭଲ ଲାଗିବ। ଏଇଟା ମୋ ମନରେ ଅଛି। ଆଉ ଗୋଟିଏ କଥା ହେଉଛି, ମୋ ବାପ ମାଆଙ୍କର ନାଁଟାକୁ ଉପରେ ରଖିବି ସଦାବେଳେ। ଏଇଟା ମୋର, ଏଇଟା ହେଉଛି ପ୍ରଥମ ମୋର ଇଏ। ମୁଁ ଯାହାଟା କରିବି, ମୋ ବାପ ଆଉ ମାଆଙ୍କ ପାଇଁ କରିବି। ଏଇଟା ହେଉଛି ମୋର ଏତିକି। ତାଙ୍କ ନାଁଟାକୁ ଉପରେ ରଖିବା ପାଇଁ ମୁଁ ଏ ଜଙ୍ଗଲ, ଏ ମଶା ଡାଁସରେ ବାଡ଼େଇ ଛାଟି ହେଇ ଆସି ଯେତେ କରୁଛି, କିନ୍ତୁ ଆପଣମାନେ ସେତିକି ମୋତେ ସୁଯୋଗ ଦେଉଛନ୍ତି? କି ଦେଉନାହାନ୍ତି। ଯଦି ସେଇଟା ଦେବେ, ତାହେଲେ ଗରିବ ବାପ ମା ଦେଉଟି ଟିକେ ଖୁସି ହେବେ। ତାଙ୍କ ଖୁସିରେ ମୁଁ ବି ଆଗେ ବଢ଼ିଯିବି। ଆପଣମାନଙ୍କ ଦୟା ରହିବ, ମା ବାପାଙ୍କ ଦୟା ରହିବ, ଯାହାଫଳରେ ମୋ ଭିଡ଼ିଓ ଉଡ଼ତେ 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 ଯାଇକି ଚାନ୍ଦରେ ଯେମିତି ସିଏ ଯାଇଥିଲେ ବାବୁଜୀ, ତାଙ୍କ ଭଳିଆ ପଳେଇବି। ଯେମିତି ଯେଉଁ ୟୁଟ୍ୟୁବର ଦେଖିଲି, ବିଖ୍ୟାତ ୟୁଟ୍ୟୁବର, ସେଇଭଳିଆ ମୁଁ ବିଖ୍ୟାତ ୟୁଟ୍ୟୁବର ବନିଯିବି। ଏଇଟା ହେଉଛି ମନରେ ମୋର ସଂକଳ୍ପ। ଆପଣମାନଙ୍କର ଦୟା ଆଉ ଆଶୀର୍ବାଦ। ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।